ନମସ୍କାର, ମୁଁ ହରିଶ ସ୍ୱାଗତ କରୁଛି ଆପଣଙ୍କୁ ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓରେ। ତ ବର୍ତ୍ତମାନ ଦେଖନ୍ତୁ, +2 ରେଜଲ୍ଟ ଆସିଯାଇଛି। ତ ଆପଣମାନେ ନିଜ ମୋବାଇଲରେ କିପରି ନିଜର ରେଜଲ୍ଟକୁ ଚେକ୍ କରିବେ, ଚାଲନ୍ତୁ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ step by step full process ହିଁ ବତେଇବି ଏବଂ କେଉଁ ୱେବସାଇଟ୍ରେ ଚେକିଂ କରିବେ ତାହା ମଧ୍ୟ ଜଣାଉଛି। ଓକେ, ସୋ ଭିଡ଼ିଓକୁ ବିନା ସ୍କିପ୍ କରି ସମସ୍ତେ ଶେଷ ଯାଏଁ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନେବେ। ଆଗକୁ ଆପଣମାନଙ୍କୁ +3 ଆଡ଼ମିସନ୍ ସମ୍ପର୍କିତ ସମସ୍ତ ସୂଚନା ମଧ୍ୟ ମିଳିଯିବ। ତ ଦେଖନ୍ତୁ, ନିଜ ମୋବାଇଲର ଗୁଗୁଲ୍ ହେଉ କିମ୍ବା ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିନେବେ। ତ ତାପରେ ଏଠାରେ ଦେଖନ୍ତୁ, ସର୍ଚ୍ଚ ବାର୍ ରହିଛି, ସର୍ଚ୍ଚ ବାର୍କୁ ଆସିବେ। ସର୍ଚ୍ଚ ବାର୍କୁ ଆସିଲା ପରେ ଏଠାରେ ସର୍ଚ୍ଚ କରିବେ ORI Odisha results. Okay, Odisha result ଲେଖିକି ଏଠାରେ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଠାରେ ଏହିପରି କିଛି ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ତ ପ୍ରଥମେ ଦେଖନ୍ତୁ, ଓଡ଼ିଶା ରେଜଲ୍ଟସ୍, ଓଡ଼ିଶା ଏକ୍ଜାମିନେସନ୍ ରେଜଲ୍ଟ ଏହିପରି ହିଁ ଆସିବ। ତଳକୁ ଆସିବେ। ତ ଦେଖନ୍ତୁ, ତଳକୁ ଆସିବାର କିଛି ଆବଶ୍ୟକ ନାହିଁ। ତ ଡାଇରେକ୍ଟ ଓଡ଼ିଶା ଏକ୍ଜାମିନେସନ୍ ରେଜଲ୍ଟ ଉପରେ ହିଁ କ'ଣ କରିବେ ନା କ୍ଲିକ୍ କରିବେ। ତ ଏହାର ଲିଙ୍କ୍ ମଧ୍ୟ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ଚାହିଁଲେ ଡାଇରେକ୍ଟ ଲିଙ୍କ୍ରେ କ୍ଲିକ୍ କରିକି ଆପଣମାନେ ଏଇ ପେଜ୍କୁ ହିଁ ଆସିପାରିବେ। ଓକେ, ତ ଦେଖନ୍ତୁ, ଓଡ଼ିଶା ରେଜଲ୍ଟ ଏହିପରି ହିଁ ଆସିଯିବ। ତାପରେ ଦେଖନ୍ତୁ, କୁହାଯାଇଛି କି CHSE Odisha. ତ ଏଠାରେ କୁହାଯାଇଛି କି Annual HS examination 2024 arts stream। ଯେଉଁ ପିଲାମାନେ ଆର୍ଟ୍ସରେ ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ଆର୍ଟ୍ସ ଉପରେ ହିଁ କ୍ଲିକ୍ କରିକି ନିଜର ରେଜଲ୍ଟ ଚେକ୍ କରିବେ। ଦେନ୍ ଯେଉଁମାନେ ଭୋକେସନାଲ୍ ଷ୍ଟୁଡେଣ୍ଟ, ଭୋକେସନାଲ୍ରେ କ୍ଲିକ୍ କରିବେ। ଯେଉଁମାନେ ସାଇନ୍ସ ଷ୍ଟୁଡେଣ୍ଟ, ସାଇନ୍ସରେ କ୍ଲିକ୍ କରିବେ ଏବଂ ଯେଉଁମାନେ କମର୍ସ ଷ୍ଟୁଡେଣ୍ଟ, କମର୍ସରେ ହିଁ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଠାରେ ଆମେ ଡାଇରେକ୍ଟ ଦେଖନ୍ତୁ କ୍ଲିକ୍ କରିବେ। ତ ବର୍ତ୍ତମାନ ଯେହେତୁ 2ଟା 36 ହେଇଛି ଟାଇମ୍, 3 ବଜେ ହିଁ ରେଜଲ୍ଟ ପ୍ରକାଶ ପାଇବ। ତ ସେଥିପାଇଁ ଏହା ଉପରେ କ୍ଲିକ୍ କଲେ ଆପଣଙ୍କୁ କିଛି ବି ଶୋ କରିବନି। ତ ଯେତେବେଳେ ରେଜଲ୍ଟ ଆସିବ, ତାରି ଉପରେ କ୍ଲିକ୍ କରିବେ। ଯାହା ବି ମାଗିବ ସବୁ ଦେଇଦେବେ। ଦେଇଦେଇକି ଆପଣମାନେ ସବମିଟ୍ ଉପରେ କ୍ଲିକ୍ କଲେ ଆପଣଙ୍କ ରେଜଲ୍ଟଟି ଆପଣଙ୍କ ସାମ୍ନାରେ ହିଁ ଆସିଯିବ। ତ ସମସ୍ତଙ୍କ ପାଇଁ ସମାନ ପ୍ରୋସେସ୍। ଓକେ, ଏବଂ ଯେତେବେଳେ ରେଜଲ୍ଟ ଆସିଯିବ ଫ୍ରେଣ୍ଡ, ସେଇ ସମୟରେ ମଧ୍ୟ ଭିଡ଼ିଓ ବନେଇଦେବି। ଆପଣମାନେ ଚ୍ୟାନେଲକୁ ଆସିକି ଚେକ୍ କରିନେବେ ଥରେ କି କିପରି ଚେକ୍ କରାଯିବ।